ସମୀର, ଯଦି ଆମେ ଦେଖିବା ଯେତେବେଳେ ସେ ସଟଡାଉନ ପଦ୍ଧତି ଆରମ୍ଭ ହେଲାଣି ଏବଂ ଲୋକ ବି ସଚେତନ ହେଲେଣି ଏବଂ ଆମେ ଦେଖିଥିଲୁ କେଉଁଭଳି ଭାବରେ ଚେକିଂ କରୁଥିଲା ସେଠାକାର ପୋଲିସ, କ'ଣ ଦେଖୁଛନ୍ତି ବର୍ତ୍ତମାନ ଚିତ୍ର?
ସୋନାଲିନ, ଦେଖନ୍ତୁ, 24 ଘଣ୍ଟାରୁ ଅଧିକ ସମୟ ହେବ ଠପ୍ ହୋଇପଡ଼ିଛି ପୁରା ସମ୍ବଲପୁର ସହର। ଗମନାଗମନ ଠପ୍, ଦୋକାନ ବଜାର ଠପ୍, କାଁ ଭାଁ କିଏ ଘରୁ ବାହାରୁଛି, କାରଣ ଏଠି ଲୋକ ବୁଝି ସାରିଛନ୍ତି କରୋନାର ଭୟାବହତା। ବର୍ତ୍ତମାନ ସକାଳ 7:07 ହେଇଛି। ଏଇ ଚିତ୍ର ହେଉଛି ସମ୍ବଲପୁର ସହରର ଲକ୍ଷ୍ମୀ ଟକି ଚିତ୍ର। ଦେଖନ୍ତୁ, ପୋଲିସ ବେଶ ସଜାଗ ଅଛି, ସକାଳୁ ସକାଳୁ ଲୋକଙ୍କୁ ବୁଝାଉଛି, କାରଣ ଏଠି ଖୁବ୍ କମ୍। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଯେହେତୁ ସମ୍ବଲପୁର ସହରବାସୀ ବୁଝି ସାରିଲେଣି କରୋନାର ଭୟାବହତା ଏବଂ ବିଶେଷ କରି ସମ୍ବଲପୁର ଏବଂ ଛତିଶଗଡ଼ ଲୋକଙ୍କ ମଧ୍ୟରେ ଗୋଟେ ପ୍ରକାର ଭୟ ଦେଖାଦେଇଛି, କାରଣ ଯେତେବେଳେ ଭ୍ୟାକ୍ସିନ୍ ବାହାରିଲା ଲୋକେ କେଉଁଠି ନା କେଉଁଠି ଢିଲା ଟିକେ ହେଇଗଲେ, ଯାହାଫଳରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଲା। କିନ୍ତୁ ବର୍ତ୍ତମାନ ସମୟ ଆସିଛି ଲୋକଙ୍କୁ ବୁଝିବା ପାଇଁ, କାରଣ ସପ୍ତାହାନ୍ତ ସଟ୍ଡାଉନ୍ ଚାଲିଛି, 2 ଦିନ ପୁରା ବନ୍ଦ ରହିବ। ସେଇଥିପାଇଁ ସମ୍ବଲପୁରରେ କଡ଼ା ଚେକିଂ କରାଯାଇଛି, 14 ଗୋଟି ପୋଷ୍ଟ କରାଯାଇଛି, କାରଣ ସମ୍ବଲପୁର ହେଉଛି ଛତିଶଗଡ଼ର ପଡ଼ୋଶୀ ଜିଲ୍ଲା। ତ ନିଶ୍ଚିତ ଭାବରେ ପ୍ରତିଦିନ ବସ୍ ଯୋଗେ, ଟ୍ରେନ୍ ଯୋଗେ, ବିଶେଷ କରି ରାତି ସମୟରେ ସମ୍ବଲପୁର ଛତିଶଗଡ଼, ସମ୍ବଲପୁର ରାୟଗଡ଼ ଏବଂ ସମ୍ବଲପୁର ଦୁର୍ଗ ଅଞ୍ଚଳକୁ ଲୋକ ଯିବା ଆସିବା କରିଥାନ୍ତି। ଏଇଥିପାଇଁ ସମ୍ବଲପୁରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାର ଲାଗିଛି। ଦିନ ଥିଲା ଏକ ଅଙ୍କ ରହୁଥିଲା, କିନ୍ତୁ ବର୍ତ୍ତମାନ 100 ଉପରେ, ଗତକାଲି 149।
ନିହାତି ସମୟରେ ଆମେ ମୋଟାମୋଟି କହିପାରିବା ଚେକିଂକୁ ଜୋରଦାର ମଧ୍ୟ କରାଯାଇଛି। ଆମେ ମଧ୍ୟ ଦେଖିପାରୁଛୁ ବର୍ତ୍ତମାନ କେତେ ତତ୍ପର ରହିଛି ପୋଲିସ ପ୍ରଶାସନ ଏବଂ ତନ୍ନ ତନ୍ନ କରି ସମସ୍ତଙ୍କୁ ଯାଞ୍ଚ କରୁଛି। କିନ୍ତୁ ଯେଉଁମାନଙ୍କୁ ଆବଶ୍ୟକ ସ୍ଥଳେ ବାହାରକୁ ବାହାରୁଛନ୍ତି ସେମାନଙ୍କ ପାଇଁ ପରିଚୟ ପତ୍ର ଦେଖାଇବା କେତେ ବାଧ୍ୟତାମୂଳକ, ତାକୁ କେତେ ଗୁରୁତ୍ୱର ସହିତ ନେଉଛନ୍ତି?
ଦେଖନ୍ତୁ, ଯଦି ଆମେ କହିବା ସଟ୍ଡାଉନକୁ ଗୁରୁତ୍ୱର ସହ ନେଇଛି ସମ୍ବଲପୁର ପୋଲିସ, ଯେହେତୁ ବର୍ତ୍ତମାନ ସକାଳ ହୋଇଛି, କିଛି ଲୋକ ବାହାରୁଛନ୍ତି। ଯଦି ଆପଣ ମଧ୍ୟ ପ୍ରଶ୍ନ ପଚାରୁଛନ୍ତି ଯେ ଚେକିଂ ବ୍ୟବସ୍ଥା ଏବଂ ଆଇଡେଣ୍ଟି କାର୍ଡ଼, ଯାହାର ଯେଉଁ କମ୍ପାନୀ ପ୍ରଦତ୍ତ ଆଇଡେଣ୍ଟି କାର୍ଡ଼ ଚେକିଂ କରୁଛି, ଯାହାର ଅତ୍ୟନ୍ତ ଜରୁରୀ ବା ଜରୁରୀ କାମ ଅଛି ଏବଂ ଯେଉଁମାନଙ୍କ ପାଇଁ ବ୍ୟବସ୍ଥା କରାହେଇଛି ଯେଉଁମାନେ ଯାଇପାରିବେ, ଏ ତମାମ ଦିଗ ଉପରେ ସମ୍ବଲପୁର ପୋଲିସ ବେଶ ତତ୍ପର ଅଛି। ଯାହାର କାମ ଅଛି ଛାଡ଼ୁଛି, ନହେଲେ ମୋଟା ଅଙ୍କର ଫାଇନ୍ ମଧ୍ୟ ଦେବାକୁ ପଡ଼ୁଛି। ସୋନାଲିନ।
ନିହାତି।